ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଖେଇ ଆସୁଥିବା ବେଳେ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ଲାଗି ଶ୍ରୀମନ୍ଦିର ପ୍ରଶାସନ ଲାଗି ପଡ଼ିଛି। ଏହି ଐତିହାସିକ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ସାରା ଭାରତରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଧର୍ମଗୁରୁଙ୍କୁ ନିମନ୍ତ୍ରଣ କରାଯିବ। ତେବେ ଅତିଥିମାନଙ୍କୁ ନିମନ୍ତ୍ରଣ କରିବା ପୂର୍ବରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରଥମେ ନିମନ୍ତ୍ରଣ ପତ୍ର ଅର୍ପଣ କରାଯାଇଛି। ପରମ୍ପରା ଅନୁଯାୟୀ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ପ୍ରଥମେ ମହାପ୍ରଭୁଙ୍କୁ ନିମନ୍ତ୍ରଣ ପରେ ବିଭିନ୍ନ ଦେବାଦେବୀଙ୍କୁ ନିମନ୍ତ୍ରଣ କରାଯାଇଛି।
ମହାପ୍ରଭୁଙ୍କୁ ନିମନ୍ତ୍ରଣ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବକୁ ଶ୍ରୀଜୀଉଙ୍କୁ ନିମନ୍ତ୍ରଣ କରାଯାଇଛି। ମହାପ୍ରଭୁଙ୍କୁ ନିମନ୍ତ୍ରଣ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜି ବାହାରିଥିଲା ବିରାଟ ପଟୁଆର। ପଟୁଆର ଶ୍ରୀମନ୍ଦିର କାର୍ଯ୍ୟାଳୟଠାରୁ ବାହାରି ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ସମସ୍ତ ସେବାୟତ ପ୍ରତିନିଧି, ପରିଚାଳନା କମିଟି ସଦସ୍ୟ, ବରିଷ୍ଠ ପ୍ରଶାସନିକ ଅଧିକାରୀ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଶୁଭ ବେଳାରେ ନିମନ୍ତ୍ରଣ କରିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଭଳି ଏକ ଐତିହାସିକ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛି ଶ୍ରୀମନ୍ଦିର ପ୍ରଶାସନ। ପ୍ରତି ଶୁଭ କାର୍ଯ୍ୟରେ ପ୍ରଥମେ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରାଯିବାର ପରମ୍ପରା ଥିବାରୁ ଏନେଇ ଏହି କାର୍ଯ୍ୟ ଶ୍ରୀମନ୍ଦିରରେ ସମ୍ପନ୍ନ ହୋଇଛି। ମହାପ୍ରଭୁଙ୍କୁ ନିମନ୍ତ୍ରଣ କରାଯିବା ପରେ ପ୍ରଭୁ ନୃସିଂହ, ମା ବିମଳା, ମଙ୍ଗଳାଙ୍କ ସହିତ ଶ୍ରୀକ୍ଷେତ୍ରରେ ଥିବା ପଞ୍ଚୁପାଣ୍ଡବଙ୍କୁ ନିମନ୍ତ୍ରଣ କରାଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବକୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଧର୍ମଗୁରୁ ଆସିବେ। ଏଥିପାଇଁ ଖୁବ୍ ଶୀଘ୍ର ବିଭିନ୍ନ ନିଯୋଗର ସେବାୟତ ପ୍ରତିନିଧି ଭାରତର ବିଭିନ୍ନ ସ୍ଥାନକୁ ଯାଇ ସେମାନଙ୍କୁ ନିମନ୍ତ୍ରଣ କରିବେ ବୋଲି କହିଛନ୍ତି ବରିଷ୍ଠ ସେବାୟତ ଓ ଗବେଷକ।
ଏଇ ଯେଉଁ ଶୁଭ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ, ସେଥିପାଇଁ ବହୁ ସାଧୁ ସନ୍ଥ ଏଠାରେ ପଦାର୍ପଣ କରିବେ ଏବଂ ଯେଉଁ ଚାରିଧାମର ଶଙ୍କରାଚାର୍ଯ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ ପତ୍ର ଦିଆଯାଉଛି, ସେମାନେ ମଧ୍ୟ ଆସିବେ ଏବଂ ତା ସହିତ ବିଭିନ୍ନ ଜଗନ୍ନାଥ ମନ୍ଦିରର କର୍ମକର୍ତ୍ତାମାନେ ସେମାନେ ମଧ୍ୟ ଆସି ଏଠାରେ ଉପସ୍ଥିତ ହେବେ ଏବଂ ମହାସମାରୋହରେ ମହାପ୍ରଭୁଙ୍କର ଏହି ମହାପରିକ୍ରମା ପ୍ରକଳ୍ପ ମହାକାର୍ଯ୍ୟକ୍ରମ ସୁଚାରୁ ରୂପେ ସମାହିତ ହେବ।
ସତ୍ୟନାରାୟଣ ଯୁଗ ଏବଂ ମନ୍ଦିର ପ୍ରଶାସନ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସମସ୍ତେ ଆସି ମହାପ୍ରଭୁ ଜଗନ୍ନାଥଙ୍କୁ ଆଜି ନିମନ୍ତ୍ରଣ କରୁଛୁ। ପ୍ରଥମ ନିମନ୍ତ୍ରଣ ପତ୍ର ଯେ ମହାପ୍ରଭୁ 17 ତାରିଖ ଯେଉଁ ହବାକୁ ଅଛି, ଲୋକାର୍ପଣ ହେବାର ଅଛି ହେରିଟେଜ କରିଡର, ତା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ନିମନ୍ତ୍ରଣ ନିଅନ୍ତୁ। ଜଗନ୍ନାଥଙ୍କୁ ପ୍ରାର୍ଥନା ଜଗନ୍ନାଥଙ୍କୁ ଯେ ଆପଣଙ୍କ ଯେଉଁ ହେରିଟେଜ କରିଡର ହେଉଛି, ସମସ୍ତ ଭକ୍ତମାନେ ଆନନ୍ଦରେ ଆସି ଆନନ୍ଦ ଯାଆନ୍ତୁ, ଭଲ ରହୁ। ଏଇ ଉଦ୍ଦେଶ୍ୟରେ ଆଜି ଜଗନ୍ନାଥଙ୍କ, ଆମ ଓଡ଼ିଆମାନଙ୍କର ଯେକୌଣସି ଭଲ କାମ ହୁଏ, ଜଗନ୍ନାଥଙ୍କୁ ନିମନ୍ତ୍ରଣ କରନ୍ତି।
ଆସନ୍ତା 24 ତାରିଖରେ ସେବାୟତ ପ୍ରତିନିଧି ମଣ୍ଡଳୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିବା ପାଇଁ ଭୁବନେଶ୍ୱର ଯିବେ। ଏହାପରେ ବରିଷ୍ଠ ସେବାୟତ, ଶ୍ରୀମନ୍ଦିର ଅଧିକାରୀ ଓ କର୍ମଚାରୀମାନେ ଭାରତର ବିଶିଷ୍ଟ ବ୍ୟକ୍ତି ଏବଂ ଧର୍ମପୀଠକୁ ଯାଇ ପରିକ୍ରମା ପ୍ରକଳ୍ପ ଓ ଲୋକାର୍ପଣ ଉତ୍ସବରେ ଯୋଗଦାନ ପାଇଁ ଅତିଥିଙ୍କୁ ନିମନ୍ତ୍ରଣ କରିବେ। ଅତିଥିମାନେ କିଭଳି ଏହି ଭବ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ, ଏନେଇ ସମସ୍ତ ବ୍ୟବସ୍ଥା କରାଯାଉଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ଯେମିତି ନିମନ୍ତ୍ରଣ ଆମେ ଗଲେ ଗୁଆ, ହଳଦୀ ଏଇସବୁରେ ସେଇ ଜିନିଷ ଗୁଡ଼ା ହେଇଥିଲା। ପ୍ରଭୁଙ୍କଠୁ ଆଜ୍ଞା ନିଆଯିବ ଯେ ଆଗାମୀ କି ସମସ୍ତଙ୍କୁ ଯେଉଁମାନଙ୍କୁ ଆପଣର ପ୍ରଶାସନ କରିଛି ନିମନ୍ତ୍ରଣ କରିବାକୁ, ସେଥିପାଇଁ ପ୍ରଭୁଙ୍କୁ ସେଇ କାର୍ଡ଼ଟା ପଢ଼େଇକିରି ଶୁଣେଇବେ ଯେ ବର୍ତ୍ତମାନ ଆଜ୍ଞା ଏଇଆ ଲେଖାଯାଇଛି, ଆମର ବର୍ତ୍ତମାନ ନିମନ୍ତ୍ରଣ ସମସ୍ତଙ୍କୁ ଦିଆଯିବ, ଆପଣ ଆଜ୍ଞା ଦିଅନ୍ତୁ।
ପରିକ୍ରମା ପ୍ରକଳ୍ପର ଯେଉଁ ଲୋକାର୍ପଣ ଉତ୍ସବ 17 ତାରିଖରେ ହେବ, ସେଥିପାଇଁ ଯଜ୍ଞ ଆରମ୍ଭ ହେବ। ତା ପୂର୍ବରୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆଦ୍ୟ ହିସାବରେ ନିମନ୍ତ୍ରଣ କରିବା ପାଇଁ ଆଜି ପରିଚାଳନା କମିଟିର ସଦସ୍ୟ ବୃନ୍ଦ, ଅନ୍ୟାନ୍ୟ ବରିଷ୍ଠ ସେବାୟତମାନେ ସମସ୍ତେ ଆସିଥିଲୁ ଏବଂ ଆଜି ଛତିଶା ନିଯୋଗ ସମସ୍ତଙ୍କ ଉପସ୍ଥିତିରେ ଆଜି ନିମନ୍ତ୍ରଣ କରାଯାଇଛି ମହାପ୍ରଭୁଙ୍କୁ। ତାପରେ ନୃସିଂହ, ବିମଳା ଏବଂ ମଙ୍ଗଳାଙ୍କ ପାଖରେ ମଧ୍ୟ ନିମନ୍ତ୍ରଣ ଦେଇଛୁ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବକୁ ଭବ୍ୟ ଏବଂ ଆଡମ୍ବରପୂର୍ଣ୍ଣ କରିବା ପାଇଁ ଉତ୍ସାହିତ ହୋଇପଡ଼ିଛନ୍ତି ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ। ଏଥିପାଇଁ ଚାଲିଛି ଜୋରଦାର ଆୟୋଜନ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।